ଯୋଉ କଥା ଏ ଦୁନିଆ କହେ, ସେଇ କଥାଟା ମୁଁ ତୁମକୁ ଶୁଣେଇଦେଲି।
ଆରେ ବାହ ବାହ ବାହ! ଲାଳାୟିତ ପଞ୍ଚ ବର୍ଷାଣି ଦଶ ବର୍ଷାଣି ତାଡ଼ୟିତେ ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରବତ୍ ଆଚରୟତେ।
ମଉସା ନମସ୍କାର।
ହଁ, ନମସ୍କାର। ଆରେ ସତ୍ୟପ୍ରକାଶ, ଆସ ଆସ ଆସ। ମୁଁ ବୁଝିପାରୁନି ସତ୍ୟପ୍ରକାଶ, ହଠାତ୍ ଏତେ ରାତିରେ ତମେ ପୁଣି ମୋ ଘରେ?
କାଲି ଟାଉନ ଥାନାକୁ ଟ୍ରାନ୍ସଫର ହେଇ ଆସିଲି। ଡ୍ୟୁଟିରେ ଏଇ ବାଟ ଦେଇ ଯାଉଥିଲି, ଭାବିଲି ଆପଣଙ୍କୁ ଟିକେ ଦେଖା କରିଦେଇ ଚାଲିଯିବି।
ଶୁଣ ଆଲୋକ, ସତ୍ୟପ୍ରକାଶ, ଏ ମୋ ପୁଅ ଆଲୋକ। ଆଲୋକ, ଏ ସତ୍ୟପ୍ରକାଶ ମୋର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ପୁଅ।
ନମସ୍କାର ସାର୍, ମୁଁ ତାହେଲେ ଆସୁଛି।
ଶୁଣ, ଗାଡ଼ି ପାଖରେ ଚାବିଟା ପଡ଼ିଥିଲା।
ସରି ସରି ସାର୍, ଏଇଟା ମୋ ଗାଡ଼ି ଚାବି, ମୁଁ ତାହେଲେ ଆସୁଛି ବାବା।
ହୁଁ ହୁଁ, ଟିକେ ଦେଖିକି ବାଟ ଚାଲ।
ସରି ସରି।
ଆଚ୍ଛା ମଉସା, ଆପଣ ଘର ସାମ୍ନାରେ ଯୋଉ ଗାଡ଼ିଟା ଛିଡ଼ା ହେଇଛି?
OD 33AA 3132।
କଳା ରଙ୍ଗର ମାରୁତି କାର।
ସେ ଗାଡ଼ିଟା ମୋ ଗାଡ଼ି। ଏଇ କେଇଦିନ ହେବ ଆସି ଆଲୋକ ତାକୁ ବ୍ୟବହାର କରୁଛି। କଣ ହେଇଛି ସତ୍ୟପ୍ରକାଶ?
ନାଇଁ ମଉସା, ସେମିତି କିଛି ହେଇନି।
ନାଇଁ, ମୁଁ ତ ସମ୍ପୂର୍ଣ୍ଣ ଭାବେ ଡରି ଯାଇଥିଲି, କାହିଁକି ନା ପୋଲିସ ଆଖି ନା, ଥରେ ସନ୍ଦେହ ଦୃଷ୍ଟି ପଡ଼ିଗଲେ ଏକାଥରକେ ସର୍ବନାଶ।
ନାଇଁ ମଉସା, ଆପଣ ସେମିତି କିଛି କୁହନ୍ତୁନି।
ଆଉ ଖବର କଣ ସତ୍ୟପ୍ରକାଶ?
ମଉସା, ଏ ସହରରେ ଚୋରି ଲୁଟତରାଜ ବହୁତ ବଢିଯାଇଛି। ବିଶେଷ କରି ବ୍ରାଉନ ସୁଗାର ବେପାରୀମାନେ ଆମ ଆଖିରୁ ନିଦ ହଜେଇ ସାରିଲେଣି। ଆଉ ନାବାଳିକା ଝିଅମାନଙ୍କ କିଡନାପିଂ କେସ୍ ଏ ଆଖପାଖ ଅଞ୍ଚଳରେ ବେଶୀ ଘଟୁଛି। ଆଚ୍ଛା ମଉସା, ଆପଣଙ୍କ ପୁଅ ଆଲୋକ ବାବୁ କଣ କରନ୍ତି?
ମୋ ପୁଅ ଆଲୋକ ଏବେ ଜର୍ମାନୀର ବର୍ଲିନ ସହରରେ ରହୁଛି, IT ସେକ୍ଟରରେ କାମ କରୁଛି।
ବର୍ଲିନରେ ରୁହନ୍ତି?
ହୁଁ।
କିନ୍ତୁ ମଉସା, କାଲି ମୁଁ ଥାନାରେ ଭିସା ରେକର୍ଡ ଚେକ୍ କରୁଥିଲି, ଏ ଆଖପାଖ ଅଞ୍ଚଳରୁ କେହି ଜଣେ ହେଲେ ବି ବର୍ଲିନରେ ରହୁନାହାନ୍ତି।
ଏ କଥା ଠିକ ସେଇଆ ନୁହେଁ, ସେ ଏଇ 2 ବର୍ଷ ହବ ବର୍ଲିନରେ ରହୁଛି। ମାସେ ହବ ଛୁଟିରେ ଆସିଛି ତ ମାସ ଶେଷରେ ଚାଲିଯିବ। ତା ବାହାଘର ପାଇଁ କଥାବାର୍ତ୍ତା ଥିଲା ତ ସେଇଥିପାଇଁ ସେ ଆସିଥିଲା।
ସରି ମଉସା, ଆପଣଙ୍କୁ ଏମିତି ପଚାରି ପଚାରି ବହୁତ କଥା ପଚାରିଦେଲି, ଖରାପ ଭାବିବେନି, ମୁଁ ଏବେ ଆସୁଛି।
ନା, ନା, ନା। ଇଏ କଣ କଥା? ଆଁ? ଥଣ୍ଡା କି କଫି ଟିକେ ପିଇ ଦେଇଯା।
ନାଇଁ ମଉସା, ଆଉ କେବେ ଆସୁଛି।
ସତ୍ୟପ୍ରକାଶ ତାହେଲେ ଟାଉନ ଥାନାରେ ଜଏନ୍ କରିଛି, କିନ୍ତୁ ମତେ ତ ଯେମିତି ଲାଗିଲା ସେ କୌଣସି ବିଷୟକୁ ନେଇ ଆଲୋକକୁ ସନ୍ଦେହ କରୁଛି। ଓ, କିଏ ତମେ?
ପୋଲିସ ଜଣକୁ ଖୋଜୁଛି।
ତମେ କଣ ସେଇ ବ୍ରାଉନ ସୁଗାର ବେପାରୀ?
ଠିକ ଚିହ୍ନିଛ, ଠିକ। ମୁଁ ଘର ଭିତରକୁ ଯାଉଛି। ପୋଲିସ ଯଦି ରିଟର୍ନ କରି ପଚାରେ, ତାହେଲେ ସଫା ସଫା କହିବ ଭିତରକୁ କେହି ଯାଇନାହାନ୍ତି।
ଅସାହସ ଖବର ହେ, ଗୋଟେ କ୍ରିମିନାଲ ମୋ ବିନା ଅନୁମତିରେ ମୋ ଘର ଭିତରକୁ ପଶି ଆସି ମତେ ପୁଣି ଉପଦେଶ ଶୁଣାଉଛୁ। ଏବେ ମୁଁ ପୋଲିସକୁ ଫୋନ କରିବି, ଏବେ ପୋଲିସକୁ ଫୋନ କରିବି। ହ୍ୟାଲୋ ହ୍ୟାଲୋ, ପିସିଆର।
ବେଶୀ ନଖରାମି ଦେଖେଇବେ ତ ଛଅଟା ଯାକ ବୁଲେଇ ତ ଭେଜାରେ ଭର୍ତ୍ତି କରିଦେବି।
ବାପା, କଣ ହେଇଛି ବାପା? କାହା ସହିତ ପାଟି କରୁଛ ବାପା?
ଆରେ ଆରେ ଆଲୋକ, ତୁ?
ଆଲୋକ, ଆରେ ତୁ ଏ ଲୋକଟାକୁ ଚିହ୍ନିଛୁ ନା କଣ? ଆରେ ଏଇଠି ପୁରା ବ୍ରାଉନ ସୁଗାର ବେପାରୀ। ପୋଲିସକୁ ଖବର ଦେ। ଆରେ ସତ୍ୟପ୍ରକାଶକୁ ଫୋନ କର।
ବାପା, ଏତେ କଥା ମୁଣ୍ଡ ଉପରେ ତମ ଲାଭ କଣ କହିଲ?
ମାନେ?
ଚୁପଚାପ ଘର ଭିତରକୁ
କଣ କହିଲୁ? ମୁଁ ଚୁପଚାପ ଘର ଭିତରକୁ ଯିବି?
ଯାଅ, ତୁମ ଘରକୁ ଯାଅ।
ତାହେଲେ ମତେ କଣ ଭାବି ନେବାକୁ ପଡିବ ଯେ ସତ୍ୟପ୍ରକାଶର ସନ୍ଦେହଟା ଅମୂଳକ ନଥିଲା? ତୋର ତାହେଲେ ଏଇ ବ୍ରାଉନ ସୁଗାର ବେପାରୀଙ୍କ ସହିତ ସମ୍ପର୍କ ଅଛି?
ଅଛି। ସତ କଥା ଯେତେବେଳେ ଜାଣି ସାରିଲଣି, ଆଉ ଲୁଚେଇ ଲାଭ କଣ?
କଣ କହିଲୁ ତ? ତାହେଲେ ଠିକ ଅଛି, ଆଗେ ମୁଁ ତୋତେ ପୋଲିସ ଦେବି, ତୋତେ ପୋଲିସ ଦେବି।
ଏ ଆଲୋକ!
ଖବର କର ବାବା, ମୁଁ ତୁମକୁ ସେ ସୁଯୋଗ ଦେବିନି।
ଆଲୋକ!
ଆମେ ଘରେ ଅଛି ମାରିଦେବୁ।
ଏଇ ତୁ କଣ ବୋଲି ଭାବୁଛୁ କି? ଆଁ? ଆରେ ପୁଅ ହେଇ ତୁ ବାପାକୁ
ଆରେ ବାପ ଥିବା ପୁଅ ସଭାରେ ହାରେନି।
ବାପ ଥିଲା ପୁଅ ପଛକୁ ହଟେନି।
ତମ ବନ୍ଧୁର ପୁଅ ଯେତେବେଳେ ଆମ ଥାନାରେ ପୋଲିସ ଅଫିସର ହେଇଗଲାଣି, ଏଣିକି ତମେ ସବୁ ସତ କଥା ଜାଣିପାରିବ।
ତୋ ମୁଣ୍ଡ ଠିକ ଅଛି ନା?
ହଁ, ମୋ ମୁଣ୍ଡ ଠିକ ଥିଲା। ତମ ବନ୍ଧୁର ପୁଅକୁ ପୋଲିସ ଅଫିସର ଭାବେ ଦେଖି ସାରିବା ପରେ ମୋ ମୁଣ୍ଡଟା ବିଗିଡ଼ି ଗଲା। ପ୍ରକୃତ ସତ କଥା, ମୁଁ ଗୋଟାଏ ବ୍ରାଉନ ସୁଗାର ବେପାରୀ। ମୋ ନିଶା ବେପାର ମୋ ପେଶା। ମୁଁ ଜର୍ମାନର ବର୍ଲିନ ସହର ହେଲା କଳା ଧନ୍ଦା କରି ମୁଁ ଫୁର୍ତ୍ତି କରେ। ଆଲୋକକୁ କ୍ଷମା କରିଦବ। ଆଲୋକ ତମକୁ ନିଦ ଇଞ୍ଜେକ୍ସନ ଦେଇ ଆରାମରେ ଶୁଆଇ ଦବ।
କଣ କହିଲ? କଣ କହିଲୁ ତ?
ଏ କ୍ଷିତୀଶ, ଜମା ଛାଡ଼ିବନି, ଜମା ଛାଡ଼ିବନି।
ଏ ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଆରେ, ତୋ ବାପାକୁ ତୁ ନିଦ ଇଞ୍ଜେକ୍ସନ ଦଉଛୁ? ଆରେ ଭଗବାନ, ଏ ପାଗଳ ହେଇଗଲା କଣ ତୁ? ନାଇଁ ଆଲୋକ, ଏ ସେ ଭୁଲ କରନି।